ଶାନ୍ତିରେ ବସେଇ ଦବ ନା ମଣିଷକୁ।
ସାଙ୍ଗମାନେ।
ଜୟ Jagannath, ଶୁଭ ସକାଳ। ଆସିକି 8 9ଟା ହେଲାଣି, ଶୁଭ ସକାଳ। ହଉ, ବର୍ତ୍ତମାନ ତ କାଲି ଆମର ଛାତ ପଡ଼ିଗଲା। ଏଠି ଦେଖନ୍ତୁ, ଛାତ ପଡ଼ିଗଲା। ଆଜି ଗେଡ଼ିଂ କରିବୁ ଆଉ ଚାରିପଟେ ଇଟା ଛକିବୁ, ଏଭଳିଆ କାମ। କାଲି ବହୁତ ସମୟ ଲାଗିଗଲା। କାଲି ବି ଆପଣଙ୍କୁ blog ମାଧ୍ୟମରେ ଦେଖାଇ ପାରିଲିନି। ଏଭଳିଆ କାଲି ଛାତ ପକାଇ ଦେଇକି ଆଜି ଗେଡ଼ିଂ କରାହେଉଛି। ଆଉ କରିବା ଆଉ ଇଟା ଛକି ଦେଲେ, 5 ଇଞ୍ଚ ଚାରିପଟେ ଛକି ଦେଲେ ପାଣିଟା ଗୋଟେ ଲାଇନ୍ରେ ଯିବ, ଏମିତି ଆଉ। ହଁ, ଏଇ ସାଇଡ଼୍ରେ ଇଟା ବସେଇଯିବ ତ କିଛି ହେବନି, ସାଇଡ଼୍ରେ ଇଟା ବସେଇଦେବା। ହଉ, ଏଇଭଳିଆ। କାଲି ଆଉ ଟିକେ ଆମେ rough କରିପାରିଲିନି, rough କରିବା କଥା। ଟିକେ ଟିକେ କରଣୀରେ ବାଡ଼େଇ ଦେଇକି ଟିକେ ତାକୁ କରିଦେବା ଗେଡ଼ିକି। ଆଉ ହଉ, ବୁହାବୁ ଇଟା ତ କରୁଛନ୍ତି, ଇଟା ବସେଇ ସାରିଲେ ତାପରେ ଗେଡ଼ିଂ ବ୍ୟବସ୍ଥା କରିବା। ଆଜି ଯେମିତି ହେଲେ ଗେଡ଼ିଂ ସରିବ। କ'ଣ କରିବା, ଯେଭଳିଆ ତ ଖରା ହେଲାଣି କହୁଛି ତ ଆଜି ନ୍ୟୁଜ୍ରେ ମୁଁ ଶୁଣିଥିଲି ଆଜି ପ୍ରବଳ ମାତ୍ରାରେ ଖରା ବଢ଼ିବ। ଫେବୃଆରୀ ମାସଟା ପ୍ରବଳ ଖରା ହେବ ବୋଲି ଦେଖେଇଲାଣି। ହଉ, ଯାହା ବି ହଉ, ଏମିତି ଚାଲିଛି। ନମସ୍କାର ଭାଇ ଭଉଣୀମାନେ, ମୁଁ Prahlad Pradhan ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, like, subscribe, share କରିବେ। ଜୟ Jagannath.
ଆଜ୍ଞା, ଏଇଟା Jatia ମିସ୍ତ୍ରୀ ଘର ତ?
ମିସ୍ତ୍ରୀ କଣ କହୁଛନ୍ତି? ବାବୁ କହୁନାହାନ୍ତି, ବାବୁ।
ବାବୁ, ହଁ, ସେଇ ଆପଣଙ୍କ ବାବୁ। ଆ ଘରେ ନାହାନ୍ତି କି? ଟିକେ ଡାକି ଦଉନାହାନ୍ତି।
ନା, ସେ ତ କାମକୁ ବାହାରି ଗଲେଣି।
ଏତେ ସକାଳୁ କାମକୁ ପଳେଇଲେଣି?
ଆଜ୍ଞା।
ବଢିଆ ବଢିଆ ବଢିଆ। Jatia ବାବୁ ଆସିଲେ ଆପଣ କହିବେ ଯେ Brahmeswar ପାଟଣାରୁ Banshidhar ବାବୁ ଆସିଥିଲେ, ହେଲା? ଏ ଘର କାମ ହବ ତ, ସେଇଥିପାଇଁ ଟିକେ ଆସିଥିଲି।
ସେ ସନ୍ଧ୍ୟାବେଳକୁ ଆସିଲେ ତାଙ୍କୁ କହିଦେବି।
ଆଚ୍ଛା ହଉ, ମୁଁ ଆସୁଛି।
ଆଜ୍ଞା।
ଆଜ୍ଞା, Jatia ବାବୁ ଆସିନାହାନ୍ତି କି?
ନା ବା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେଁ, କଣ ସକାଳ 6ରୁ ଯାଇଥିଲେ, ସନ୍ଧ୍ୟା 6 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି? ବଢିଆ ବଢିଆ, ବହୁତ ବହୁତ କାମ କରୁଛନ୍ତି ବୋଧେ ଆଉ। ଆଚ୍ଛା ହଉ, ଠିକ ଅଛି। ଆଜ୍ଞା ଶୁଣନ୍ତୁ, Jatia ବାବୁଙ୍କୁ କହିବେ କାଲି ସକାଳେ ଆମ ଘରକୁ କାମ କରିବାକୁ ଯିବେ।
ହଉ।
ଆସୁଛି ଆଜ୍ଞା। ଆଜ୍ଞା।
The next day.
ଆଜ୍ଞା ଶୁଣିବେ, Jatia ବାବୁ ନାହାନ୍ତି କି?
ନାହାନ୍ତି, ଏଇ ଘନ ଘର ଛାତ ପଡୁଛି ତ, ତାଙ୍କୁ ଟାଣିକି ନେଇକି ପଳେଇଛନ୍ତି।
କହିକି ଯାଇଥିଲି।
ମୁଁ କଣ କରିବି, ମୁଁ ବି କହିଥିଲି, ହେଲେ ତାଙ୍କୁ ଟାଣିକି ନେଇକି ପଳେଇଲେ।
ଆଚ୍ଛା ହଉ।
ତା ମାନେ ମିସ୍ତ୍ରୀ ମାନଙ୍କୁ ଟାଣିକି ନେଲେ ହିଁ ମିସ୍ତ୍ରୀ ମାନେ ଯାଉଛନ୍ତି। ହଁ, ମୁଁ ଗୋଟେ କାମ କରେ, ଆଜି ରାତିରେ ତାଙ୍କ ଘରେ ରହିବି, କାଲି ସକାଳେ ସେ ମିସ୍ତ୍ରୀକୁ ଟାଣିକି ନେଇକି ଯିବି।
ଆଜ୍ଞା ଶୁଣନ୍ତୁ, ମୁଁ ଆଜି ଏଠି ଆପଣଙ୍କ ଘରେ ରହିଲି, ଆପଣଙ୍କର ଯାହା ବି ଘର କାମ ଅଛି ମୁଁ କରିବି, କିନ୍ତୁ କାଲି ସକାଳେ ମୁଁ Jatia ବାବୁଙ୍କୁ ନେଇକି ଆମ ଘରକୁ ଯିବି, ଗଲେ ଘର କାମ ଆରମ୍ଭ ହବ, ହେଲା? ଠିକ ଅଛି, କଣ କରିବାର ଅଛି କୁହନ୍ତୁ। ଶାଗ ଉପାଡ଼ିବି? ଆଚ୍ଛା ହଉ। ଆରେ ଆରେ, ଆପଣ କଣ ପାଇଁ ଝାଡୁ କରୁଛନ୍ତି? ମତେ କୁହନ୍ତୁ, ମୁଁ କରିଦଉଛି। କାଲି ସକାଳେ ବା ଯେମିତି ହେଲେ Jatia ମିସ୍ତ୍ରୀ ନେଇ ଯିବାର ଅଛି।
ବାବୁ।
ଆରେ, Jatia ବାବୁ, ଆପଣ ପଳେଇ ଆସିଲେ?
ଆପଣ ବସନ୍ତୁ, ମୁଁ ଟିକେ ଗୋଡ଼ ହାତ ଧୋଇକି ଯାଉଛି, ହେଲା?
ହଉ। Jatia ବାବୁ।
କି କଥା ଏଗୁଡାକ! ଲଜ୍ଜା ଲଜ୍ଜା।
ଏଇ ସାଇଡରେ କୋଣରେ ଟିକେ ରହିଗଲା।
କରିଦଉଛି।